Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଯଦି ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଯେକୌଣସି ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼ିଂ କରୁଥିବା ସମୟରେ ଯଦି ପ୍ରୋବ୍ଲେମ୍ ହେଉଛି ବା ତାହା ଡାଉନଲୋଡ଼ିଂ ହେଉନାହିଁ, ଆପଣମାନେ ଇନଷ୍ଟଲ୍ କରିପାରୁନାହାନ୍ତି, ତ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଏମିତି ଗୋଟିଏ ଟ୍ରିକ୍ କହିବି ସାଙ୍ଗମାନେ, ତାହା 100% କାମ ଦେବ ଆଉ ଡାଉନଲୋଡ଼ିଂ ନିହାତି ହେବ। ତ କ'ଣ ପାଇଁ ହେଉନାହିଁ, ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ କହିବି ଆଉ କେମିତି ତାହାକୁ ଠିକ୍ କରାଯିବ, ଆଜିର ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସାଙ୍ଗମାନେ, ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆମେ ଚାଲନ୍ତୁ, ଦେଖନ୍ତୁ, ଏଠି ଗୁଗୁଲ୍ ପ୍ଲେ ଷ୍ଟୋର୍ ମୁଁ ଓପେନ୍ କଲି। ଓକେ, ତ ଏଇଠି ଦେଖନ୍ତୁ, ଆମେ କ'ଣ କରିବା ନା ଏଠି ସର୍ଚ୍ଚ କରିବା ଯେକୌଣସି ଗୋଟିଏ ଆପ୍ଲିକେସନ୍। ଆମେ ଏମିତି ଆଉ ସର୍ଚ୍ଚ କଲା ପରେ ଏଇଠି ଆପଣମାନେ ଡାଉନଲୋଡ଼ିଂ କରୁଥିବେ। ଓକେ, ତ ଦେଖନ୍ତୁ, ଏଠି ମୁଁ ଗୋଟେ ସ୍ନାପଚାଟ୍ଟା ମୁଁ ଆଉ ଡାଉନଲୋଡ଼ କରି ଇନଷ୍ଟଲ୍ କରିନେଇଛି, ତ ସେଥିପାଇଁ ମୋର ଓପେନ୍ ଆସୁଛି। କିନ୍ତୁ ଆପଣମାନେ ଯେତେବେଳେ ଆଉ ଡାଉନଲୋଡ଼ କରୁଥିବେ, ସେହି ସମୟରେ ଡାଉନଲୋଡ଼ିଂ ହେଉନଥିବ। ତ ଏମିତି କାହିଁକି ହେଉଛି, ତାର ରିଜନ୍ କ'ଣ ଆଉ ଏମିତି ହେବାର ମାନେ କ'ଣ, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଶିଖାଇବି। ତ ସାଙ୍ଗମାନେ, କ'ଣ କରିବେ ନା ଏଇଟାକୁ ପୁରା ଆମେ ବେକ୍ କରିଦେବା। ବେକ୍ କଲା ପରେ ସାଙ୍ଗମାନେ, କ'ଣ କରିବେ ନା ସେଟିଂସକୁ ଯିବେ। ଓକେ, ତ ସେଟିଂସକୁ ଗଲା ପରେ କେଉଁ କେଉଁ କାମ କରିବାକୁ ପଡ଼ିବ, ଆପଣମାନଙ୍କୁ ମୁଁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆପଣମାନେ କ'ଣ କରିବେ ନା ଏମିତି ସେଟିଂସକୁ ପଳାଇ ଆସିବେ। ତ ଏମିତି ସେଟିଂସକୁ ଆସିଲା ପରେ ସାଙ୍ଗମାନେ, ଏମିତି ସ୍କ୍ରଲ୍ କରିବେ। ଓକେ, ସ୍କ୍ରଲ୍ କଲା ପରେ ସାଙ୍ଗମାନେ, ଏଇଠି ତଳେ ଗୋଟିଏ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, କ'ଣ ନା ଆପ୍ସ। ତ ଏଇ ଆପ୍ସରେ ଆମେ ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଆଉ ଗୋଟେ ଅପସନ୍ ଆସିଯିବ, ମ୍ୟାନେଜ୍ ଆପ୍ସ ଆସିଯିବ। ତ ମ୍ୟାନେଜ୍ ଆପ୍ସରେ ଆମେ ଏମିତି କ୍ଲିକ୍ କରିବା। ତ ଏଠି ଏମିତି କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ପେଜ୍ଟା କ'ଣ ହେବ ନା ଆପଣମାନଙ୍କର ମଧ୍ୟ ଆପଣମାନଙ୍କ ମୋବାଇଲରେ ଏମିତି ଖୋଲିଯିବ, ଯେମିତି ମୋ ମୋବାଇଲରେ ଖୋଲିଛି। ଓକେ, ତ ଏଇଠି ଆମେ କ'ଣ କରିବା ନା ଆମେ ଏଇଠି ଗୁଗୁଲ୍ ପ୍ଲେ ଷ୍ଟୋରକୁ ଆମେ ଖୋଜିବା। ଓକେ, ତ ଦେଖନ୍ତୁ, ଏଠି ଗୁଗୁଲ୍ ପ୍ଲେ ଷ୍ଟୋର ଅଛି। ତ ଏମିତି ଆପଣମାନେ ଗୋଟିଏ ଗୋଟିଏ ଏମିତି ତଳକୁ ଯାଇ ମଧ୍ୟ ଆପଣମାନେ ସର୍ଚ୍ଚ କରି ଖୋଜିପାରିବେ। ନହେଲେ ସାଙ୍ଗମାନେ, ଏଇଠି ସର୍ଚ୍ଚ ଅଛି। ତ ସର୍ଚ୍ଚ ଏଇ ଅପସନ୍ରେ ଆପଣମାନେ ଏଠି ଦେଖନ୍ତୁ, ମୁଁ ଏଠି ଆଉ ସର୍ଚ୍ଚ କରିନେଉଛି ଗୁଗୁଲ୍ ପ୍ଲେ ଷ୍ଟୋର। ଏଇଠି ଦେଖନ୍ତୁ, ଗୁଗୁଲ୍ ପ୍ଲେ ଷ୍ଟୋର ଅଛି। ତ ଏମିତି ଆପଣମାନେ ଆଉ ସର୍ଚ୍ଚ କରିକି ଏମିତି ପଳାଇ ଆସିବେ। ଓକେ, ସର୍ଚ୍ଚ କରିବେ, ନହେଲେ ଆପଣମାନେ ଏମିତି ତଳେ ଯଦି ଆସିବେ, ସ୍କ୍ରଲ୍ କରି କରି ଆସିବେ, ତ ଆପଣମାନଙ୍କୁ ମିଳିଯିବ। ତ ଏମିତି ଗୁଗୁଲ୍ ପ୍ଲେ ଷ୍ଟୋରକୁ ଏମିତି ଆପଣମାନଙ୍କୁ ଖୋଜିବାକୁ ପଡ଼ିବ। ଖୋଜିଲା ପରେ ଏଠି କ'ଣ କରିବେ ନା ଦେଖନ୍ତୁ, ଏଠି ଷ୍ଟୋରେଜ୍ ଲେଖା ହେଇଛି। ତ ଏଇ ଷ୍ଟୋରେଜରେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ୍ଲିଅର୍ ଅଲ୍ ଡାଟା ଲେଖା ହେଇଛି ତଳେ। ଦେଖନ୍ତୁ, ସବୁଠୁ ତଳେ କ୍ଲିଅର୍ ଅଲ୍ ଡାଟାରେ କ'ଣ କରିବେ, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ କ୍ଲିଅର୍ ଅଲ୍ ଡାଟା କରିଦେବେ। ତାପରେ ସାଙ୍ଗମାନେ, ଏମିତି ବ୍ୟାକ୍ କରିବା। ବ୍ୟାକ୍ କଲା ପରେ, ସେଇଟା କଲା ପରେ ମଧ୍ୟ ଏଇଠି କ'ଣ କରିବେ, ଏଇଠି ଦେଖନ୍ତୁ, ଏଇଠି କ୍ଲିଅର୍ ଡାଟା ଲେଖା ହେଇଛି ତଳେ। ଓକେ, ସବୁଠୁ ତଳେ ଦେଖନ୍ତୁ, ଏଇଠି ତିନିଟା ଅପସନ୍ ଅଛି। ଫୋର୍ସ ଷ୍ଟପ୍ ଅଛି, ଅନଇନଷ୍ଟାଲ୍ଡ ଅପଡେଟ୍ସ ଏମିତି ଅଛି, ତାପରେ ଏଠି କ୍ଲିଅର୍ ଡାଟା ଲେଖା ହେଇଛି। ତ ଏଇ ତିନି ନମ୍ବରଟାକୁ କ'ଣ କରିବେ, କ୍ଲିଅର୍ ଡାଟାଟାକୁ ଆପଣମାନେ ଥରେ ଏମିତି କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଆଉ ତାପରେ କ'ଣ କରିବେ ନା ବ୍ୟାକ୍ କରିଦେବେ। ଓକେ, ବ୍ୟାକ୍ କଲା ପରେ ସାଙ୍ଗମାନେ କ'ଣ କରିବେ, ଆଉ ବ୍ୟାକ୍ କଲା ପରେ କ'ଣ କରିବେ ନା ଥରେ କ'ଣ କରିଦେବେ, ଆଉ ରିବୁଟ୍ କରିଦେବେ ମୋବାଇଲକୁ। ଓକେ, ଥରେ କ'ଣ କରିବେ, ରିବୁଟ୍ କରିଦେବେ। ନହେଲେ କେଉଁ କେଉଁ ମୋବାଇଲରେ ରିଷ୍ଟାର୍ଟ ଆସିବ। ତ ଏଇ ଦୁଇଟାକୁ ଆପଣମାନଙ୍କୁ କେଉଁଟା ନହେଲେ କେଉଁଟା, ଯେଉଁଟା ଆପଣମାନଙ୍କ ମୋବାଇଲରେ ଆସିବ, ସେଇଟା ଆପଣମାନେ ଥରେ କ'ଣ କରିବେ, ରିବୁଟ୍ କରିଦେବେ, ନହେଲେ ରିଷ୍ଟାର୍ଟ କରିଦେବେ। ସେ ଅଟୋମେଟିକ୍ ସୁଇଚ୍ ଅଫ୍ ହେଇକି ଆଉ ପୁଣି ଥରେ ଅନ୍ ହେଇଯିବ। ଓକେ, ଅନ୍ ହେଲା ପରେ ସାଙ୍ଗମାନେ, ପୁଣି ଥରେ କ'ଣ କରିବେ, ଏମିତି ପ୍ଲେ ଷ୍ଟୋରକୁ ଆସିବେ। ତାପରେ ସାଙ୍ଗମାନେ, ଯେଉଁ ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼୍ କରୁଛନ୍ତି, ସେଇ ଆପ୍ଲିକେସନ୍କୁ ଏଠି ସର୍ଚ୍ଚ କରିବେ। ତାପରେ ସାଙ୍ଗମାନେ, ଆଉ ଡାଉନଲୋଡ଼୍ କରିକି ଆପଣମାନେ ଇଜିଲି ଆପଣମାନେ ଆଉ ସେଇ ଆପ୍ଲିକେସନ୍କୁ ଆପଣମାନେ ଇନଷ୍ଟଲ୍ କରିପାରିବେ ଆଉ ଓପେନ୍ ମଧ୍ୟ କରିପାରିବେ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାବା।